2025 ମସିହା ସୁଦ୍ଧା ଭାରତ ସାରା ବିଶ୍ୱରେ ପଞ୍ଚମ ବୃହତ ଅର୍ଥନୀତି ରାଷ୍ଟ୍ରରେ ପରିଣତ ହେବ ଏବଂ 2030 ବେଳକୁ ଏହା ତୃତୀୟ ସ୍ଥାନକୁ ଆସିବ। ଏହି ସ୍ଥାନରେ ଭାରତ 2035 ପର୍ଯ୍ୟନ୍ତ ବଜାୟ ରହିବ। 2028ରେ ଆମେରିକାର ଅର୍ଥନୀତିକୁ ଅତିକ୍ରମ କରିବ ଚାଇନା। ଏକ ବଡ଼ ଅର୍ଥନୈତିକ ଗବେଷଣା ସଂସ୍ଥା ଏହି ରିପୋର୍ଟ ଦେଇଛି। The Centre for Economic and Business Research CBPR ଦ୍ୱାରା ପ୍ରସ୍ତୁତ ୱାର୍ଲଡ ଇକୋନୋମିକ୍ ଲିଗ୍ ଟେବୁଲ 2021ରେ ଏହି ରିପୋର୍ଟ ପ୍ରକାଶ ପାଇଛି। କୋଭିଡ-19 ପ୍ରଭାବ ବିଶ୍ୱ ଅର୍ଥନୀତିରେ କିପରି ରହିଛି, ସେହି ପରିପ୍ରେକ୍ଷୀରେ ପ୍ରକାଶ ପାଇଛି ରିପୋର୍ଟ। 2019ରେ ଭାରତ ୟୁକେ ଏବଂ ଫ୍ରାନ୍ସକୁ ଅତିକ୍ରମ କରି ପଞ୍ଚମ ସ୍ଥାନରେ ପହଞ୍ଚିଥାନ୍ତା, କିନ୍ତୁ କୋଭିଡ-19 କାରଣରୁ ଏହା ସମ୍ଭବ ହୋଇପାରିଲା ନାହିଁ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁ ଆକଳନ କହୁଛି ଯେ ଭାରତ ପଞ୍ଚମ ସ୍ଥାନକୁ ଆସିବ ଏବଂ ଭାରତର ଅର୍ଥନୀତି ମଜବୁତ ରହିବ ବା ଅନେକ ଯେଉଁ ବିତ୍ତଶାଳୀ ରାଷ୍ଟ୍ର ଅଛି ତାକୁ ଅତିକ୍ରମ କରି ଆଗକୁ ଯିବ, କିନ୍ତୁ କେଉଁଠି ନା କେଉଁଠି କୋଭିଡ ପାଇଁ ଟିକେ ପଛୁଆ ପଡ଼ିଯାଇଛି। ଆପଣଙ୍କର ମତାମତ କ'ଣ ରହିବ ଏହା ଉପରେ?
ନା, ନିଶ୍ଚିତ ରୂପେ, କାହିଁକିନା କୋଭିଡ ପାଇଁ ଟିକେ ପ୍ରଡକ୍ସନ ସେକ୍ଟରଟା ଟିକେ ହ୍ୟାମ୍ପର କଲା ଏବଂ ସର୍ଭିସ ସେକ୍ଟର ମଧ୍ୟ କମିଗଲା। ତେଣୁ ଆମର ଓଭରଅଲ୍ ଇକୋନୋମିକ ସିଚୁଏସନ ଯଦି ଦେଖିବେ, ତାହେଲେ ଜିଡିପିର ବି କଣ୍ଟ୍ରାକ୍ସନ ବି ରହିବ ଏ ବର୍ଷ। ତେଣୁ ଆସନ୍ତା 2 ବର୍ଷ ଭିତରେ ରିକଭର କରିବ ବୋଲି ଆପଣଙ୍କର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ମଧ୍ୟ କହିଛନ୍ତି। ତେଣୁ ଯଦି 2 ବର୍ଷ ପରେ ରିକଭର କରେ, ଅରିଜିନାଲ ସ୍ଥିତିକୁ ଯଦି ଫେରେ, ତାହେଲେ ଗୋଟେ ପାୱାରଫୁଲ ଇକୋନୋମିକ ନେସନ ହେଇକିରି ବାହାରି ପାରିବ। କିନ୍ତୁ ଦେଖାଯାଉଛି ଯେ ଆପଣଙ୍କର ଦେଖନ୍ତୁ, ଓଭରଅଲ୍ ଜିଡିପି ସିନା ବଢିବ, କିନ୍ତୁ ମାନେ ଜିଡିପି ପର କ୍ୟାପିଟା ଆପଣ ଯଦି ଦେଖିବେ, ତାହେଲେ 142 ର୍ୟାଙ୍କରେ ଅଛି। ଆପଣ ଜିଡିପିରେ ଆପଣ କହୁଛନ୍ତି ଯେ ସିକ୍ସ ର୍ୟାଙ୍କରେ ଅଛି, କିନ୍ତୁ ଜିଡିପି ପର କ୍ୟାପିଟାରେ ଆପଣଙ୍କର 142 ଅଛି ଗ୍ଲୋବାଲି। ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆପଣଙ୍କର 189 ଅଛି, 131 ଅଛି ଆଉଟ୍ ଅଫ୍ 189 କଣ୍ଟ୍ରି। ତେଣୁ ମୁଁ କହିବା କଥା ଯେ ଜିଡିପି ପର କ୍ୟାପିଟା ଆଉ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ମଧ୍ୟ ବଢିବାର ଆବଶ୍ୟକତା ରହିଛି। ଯଦି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ହବାକୁ ଚାହୁଁଛେ, ତାହେଲେ ଦୁଇଟା ଜିନିଷରେ ମଧ୍ୟ ଧ୍ୟାନ ଦେବାର ଅଛି ଯେ ଜିଡିପି ବଢିବା ସହିତ ଜିଡିପି ପର କ୍ୟାପିଟା ଏବଂ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ବିତ୍ତଶାଳୀ ରାଷ୍ଟ୍ରମାନଙ୍କ ଦେଖିବେ ଯେ ଆମେରିକାର ସର୍ଭିସ ସେକ୍ଟର ହେଉଛି 80%, ପ୍ରଡକ୍ସନ ସେକ୍ଟର ମାତ୍ର 18% ଏବଂ ଏଗ୍ରିକଲଚର ସେକ୍ଟର ବହୁତ କମ ପରସେଣ୍ଟ। ଆମର ପ୍ରଡକ୍ସନ ସେକ୍ଟର ହେଉଛି 22% ମାତ୍ର, କିନ୍ତୁ ଲୋକ ଆମର ବହୁତ ଏଠି। ତେଣୁ ଏଠି ଆମର ପ୍ରଡକ୍ସନ କ୍ଷେତ୍ର ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରଟା ଟିକେ ଅଧିକା ହବାର ଆବଶ୍ୟକତା ରହିଛି, ନହେଲେ ପାୱାରଫୁଲ ରାଷ୍ଟ୍ର ହେଇପାରିବ ନାହିଁ। ଗୋଟେ ବବୁଲ ଇକୋନୋମି ହେଇଯିବ। ଆପଣ ଦେଖିଥିବେ ଯେ ଯେତେବେଳେ ମାସେ 2 ମାସ ଲକଡାଉନରେ ମଧ୍ୟ ଆପଣ 20% ଜିଡିପି ଆମର କମିଗଲା। ତାମାନେ ଗୋଟେ ଇକୋନୋମିକ ଆମର ଗୋଟେ ରେଜିଲେଣ୍ଟ ଇକୋନୋମିକ ନୁହେଁ। କୌଣସି ଗୋଟେ ଡିଜାଷ୍ଟର ଆସିଲେ, କୌଣସି ଗୋଟେ ସକ୍ ଆସିଲେ ହଠାତ୍ ଆମର ଭାଙ୍ଗି ଯାଉଛି ତାସ ଘର ଭଳିଆ। ତେଣୁ ସେଇଟା ଆମର ହେଲେ ଅସୁବିଧା, ଯୋଉଟାକି ଅଲଗା ଦେଶମାନଙ୍କର ଦେଖିବେ, ପାଣ୍ଡେମିକ ହେଲେ ମଧ୍ୟ ତାଙ୍କ ଜିଡିପିରେ ଏତେ କଣ୍ଟ୍ରାକ୍ସନ ହେଲା ନାହିଁ। ତେଣୁ 2025 ସୁଦ୍ଧା ମଧ୍ୟ ଅନେକ ପାଣ୍ଡେମିକ ବା ଅନେକ ଡିଜାଷ୍ଟର ଆସିପାରେ। ତେଣୁ ଦେଖିବା ଆମେ ଜିଡିପିଟା କେତେ ସଷ୍ଟେନ୍ ହେଇକି ରହୁଛି। ତେଣୁ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ। ଜିଡିପିଟା ହଠାତ୍ ବଢିଗଲେ ବା ହଠାତ୍ ଗୋଟେ ପାୱାରଫୁଲ ରାଷ୍ଟ୍ର ହେଇଗଲେ ଠିକ ନୁହେଁ। କେତେ ଦୂର ଆମର ବିପର୍ଯ୍ୟୟକୁ ବା ଏଇଭଳିଆ ଅସୁବିଧାକୁ ସାମ୍ନା ଆମେ କରିକିରି ଜିଡିପିକୁ ରଖିପାରୁଛେ, ସେଇଟା ଆମର ଇମ୍ପୋର୍ଟାଣ୍ଟ ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଅର୍ଥନୀତି ସମୀକ୍ଷକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।